ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ଆପଣମାନେ ମୋ ଚ୍ୟାନେଲ୍କୁ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ହଁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ନିହାତି ଭାବରେ ବେଲ୍ ଆଇକନ୍କୁ ଦବାନ୍ତୁ, ତାଙ୍କେ ମୋର ଯେଉଁ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ହଁ, ତ ଇଏ ହେଉଛି ଆମର ଯେତିକି ପତ୍ର ରହିଛି, ଇଏ ସବୁ ନେଟ୍ରୁ ଅର୍ଡ଼ର ହିଁ କରିଥିଲେ ମିଲି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତ ଏତିକି ପତ୍ର ଲଗେଇ ସାରିଲେଣି, ତ ଲାଷ୍ଟ ରହିଛି ସେଇଟା ଲାଷ୍ଟ ବାଡ଼େଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଜିନିଷ ଦେଖେଇବି। ତ ରୁମ୍ଟା, ମୋ ଯେଉଁ ରୁମ୍ ରହିଛି, ଏ ରୁମ୍ଟା ବହୁତ ସୁନ୍ଦର ଭାବରେ ଆଜି ମିଲି ତାଙ୍କ ହାତରେ ସଜାଉଛନ୍ତି ନିଜେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ହଁ, ତ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିହାତି ଭାବରେ ଭିଡ଼ିଓରେ କିଛି ମଜାଦାର ଭିଡ଼ିଓ ରହିବ। ତ ଚାଲନ୍ତୁ ଦେଖିବା ତ ଘରର ଡେକୋରେସନ୍ କ'ଣ କେମିତି ହେଉଛି। ତ ଦେଖୁଥିବେ, ପୁରା ଆଜି ଘର ସଜେଇବାରେ ପୁରା ରହିଯାଇଛନ୍ତି, ପୁରା ବ୍ୟସ୍ତରେ ରହିଯାଇଛନ୍ତି। କ'ଣ ତମର ସେଇଟା ଯେଉଁ ସରିଗଲା ବାଡ଼େଇବା ଯେଉଁ ଇଏଟା,
ହଁ।
ନେଟ୍ରୁ ଅର୍ଡ଼ର କରିଥିଲ? ଏଇଟା
ହଁ।
ନେଟ୍ରୁ ଅର୍ଡ଼ର କରିଥିଲେ ଆମର ଯେଉଁ ପତ୍ରଟା। ତ ଏତିକି ବାଡ଼େଇ ସାରିଲେଣି।
ମୁଁ ତ ଟିକେ
କ'ଣ କରିବ? ଓ ଫୁଲ, ଆକୁ ବି କ'ଣ ନେଟ୍ରୁ ଅର୍ଡ଼ର କରିଥିଲ ନା କ'ଣ?
ବଜାର ମେଳାରୁ।
ମେଳାରୁ ଆଣିଥିଲ? ଘର ସଜେଇବା ପାଇଁ ପୁରା ଆଜି ଲାଗି ପଡ଼ିଛନ୍ତି ପୁରା। ସେ ଯୋଉ ଠାକୁର ଫଟୋ ଗୁରା ସବୁ କ'ଣ ଆଗରୁ କ'ଣ କରିସାରିଲୁଣି, ସବୁ ଲଗେଇ ସାରିଲୁଣି? ହଁ, ସେଗୁଡ଼ା ବି ନେଟ୍ରେ ଅର୍ଡ଼ର କରିଥିଲ?
ନା, ଠାକୁର ଫଟୋଟା ପୁରୀ ଯାଇଥିଲା।
ଓ ସେଟା ନା ନାଇଁ, ମୁଁ କହିଲି ସେ ଯୋଉ ଇଏଟା।
ଏଇ ସବୁ ନେଟରୁ ଅର୍ଡର କରି।
ହଁ, କେତେବେଳେ କ'ଣ କରିଦଉଛ ଯେ ଆଉ ଜଣା ପଡୁନି। ତ ଏଠି ଆମର ମାମନ ଅନେଇଛନ୍ତି, ମା ସଜଉଛନ୍ତି ଘର। ମାମନ ଏଠି ଦେଖୁଛି। ମାମନ, ମାମା ଘର ସଜଉଛନ୍ତି ଦେଖୁଛ? ଆଁ, ଦେଖୁଛ ଦେଖୁଛ? ଆଁ, ଆଉ କୋଉଠି ସଜେଇଲ ଗୋଟେ? ସେଠି ରଖିଲ?
ଏଇଠି ଇଏ ମୋ ବାପା, ଇଏ ମୋ ବୋଉ,
ହୁଁ, ଚାରିଆଡ଼େ ପୁରା ଘର ସଜ।
ଇଏ ମୋ ମାମନର ସାଙ୍ଗ।
ହଁ, ତ ଏଠି ସଜେଇବାକୁ ବହୁତ ଟାଇମ୍ ଲାଗିଥିବ।
ହୁଁ, ହଁ।
ହଁ,
ଆହୁରି ଅଛି, ଆହୁରି ଫଟୋ ଅଛି ଲଗେଇବା ପାଇଁ।
କ'ଣ ଆହୁରି ବି ଫଟୋ ଅଛି?
ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ତିନିଟା ଅଛି ଲଗେଇବା ପାଇଁ।
ଆକୁ କୋଉଠି ଲଗେଇବ?
କୋଉଟା ଫାଙ୍କା ତ ନାହିଁ। ଏଗୁଡ଼ା ତ ସବୁ ଲଗେଇ ଦେଇଛି।
କୋଉଟା?
ଏବେ ଏଗୁଡ଼ା ତ ସବୁ ଲଗେଇ ଦେଇଛି।
ଏଗୁଡ଼ା ବି ଲଗେଇ ଦେଇଛ?
ଆଉ ଏଇ ଗୋଟେ ଯାଇନି। ଆଉ ଗୋଟେ ଅଛି।
କୋଉଟା?
ଏଇ ଫଟୋଟା ବି ଆହୁରି ଅଛି। ଏଇଟା ବି ଅଛି। ଚାରିଟା ଫଟୋ ଆହୁରି ଅଛି।
ତମେ ଗୋଟେ କାମ କରୁନ, ସେଇଠି ଲଗେଇ ଦଉନା, ଏଇଠି ଏଇ ଯୋଉ ଜାଗାଟା ଅଛି ଫାଙ୍କା ଅଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ତ ମିଲି ସଜେଇଛନ୍ତି ଘର। ଏସବୁ ପତ୍ର ସବୁ ନେଟ୍ରୁ ଅର୍ଡ଼ର କରିଥିଲେ, ତ ଆସିଯାଇଛି ବୋଧେ। ମୁଁ ତ ଜାଣିନି କେତେବେଳେ କ'ଣ ଅର୍ଡ଼ର କରିଦେଉଛନ୍ତି। ତ ଅର୍ଡ଼ର ଆସିଛି ବୋଧେ। ଚାରିଆଡ଼େ ଫୁଲ, ତ ଡେକୋରେସନ୍ ଭଲ ହେଇଛି। ଆଉ ସେ ଯେଉଁ ଫଟୋଟା
ମ୍ୟାରେଜ ଆନିଭର୍ସରୀ
କିଏ ଦେଇଥିଲା?
ତମ ଦେଇଥିଲା।
ଆଉ କିଏ ଦେଇଥାନ୍ତା ନା କଣ? ତ ଫଟୋଟା ବି ବହୁତ ସୁନ୍ଦର ଭାବରେ ଲଗାଇଛି ଏଠି। ତାପରେ ଗଣେଶଙ୍କ ମୂର୍ତ୍ତି ବି ରହିଛି। ତ ନିହାତି ଭାବରେ ଦେଖିବାକୁ ଚାହିଁବି। ତ ଏଇ ଯୋଉ ଫଟୋଟା ରହିଛି, ଏଇଟା ମାନେ ଆ ବିଷୟରେ ଟିକେ କୁହ ଟିକେ। କୁହ, କଣ କହୁନା?
ଏଇଟା ଭଲ ପାଉଥିବା ବେଳେ।
Love marriage? ଠିକ ଅଛି, କେତେବେଳେ ଲଭ୍ ମ୍ୟାରେଜ, ଲଭ୍ କେମିତି କଣ ହେଲା କଣ ନାହିଁ ସେ ବିଷୟରେ ବି ଟିକେ ଆଲୋଚନା ବି କରିବା। ଲଭ୍ ମ୍ୟାରେଜର ପାର୍ଟ 1 କରିବା। ସୁନ୍ଦର ଭାବରେ ହେଇଛି ଫଟୋଟି। ଏଟା ତ ତମେ ମାରିନ, ଏଟା ମୁଁ ତମକୁ ମାରିଛି।
ସେଇଠି ତମେ ମାରିଛ ପତ୍ର ଗୁରା, ମୁଁ ମାରିଛି, ଆଉ ସବୁ ତ ମୁଁ କରିଛି ନା।
ହଁ, ବହୁତ ସୁନ୍ଦର ଭାବରେ ହେଇଛି।
ଆଉ ସେ ଯୋଉ ଇଏ ବେଡ୍ ପାଖରେ
କଣ? ହଁ, ସବୁ ସଜେଇଛ ଆଜି, ଏତେ ସାରା ଆଜି ସଜେଇଛ, ବହୁତ ସୁନ୍ଦର ଭାବରେ ହେଇଛି। ଏଗୁଡ଼ା ସେଇଠି ଲଗେଇବ?
ଲଗେଇଲେ ଭଲ ଲାଗିବନି?
ହଁ, ଭଲ ଲାଗିବ। ସେଇଠି ଲଗେଇଦେଲେ ଭଲ ହୁଅନ୍ତା ଏକାଥର, ନାଇଁ କି? ଏଟା ଆଣିକି ଦିଟା ମାରିଦେଲେ ଏକାଥର ଯାଆନ୍ତା।
ଲଗେଇଲେ
ହୁଁ,
ଆଉ
ମାମନ ପୁରା ମାମନ ନେଇଛନ୍ତି।
ମାମା, ମାମା, ଭଲ ଲାଗିବନି?
ହଁ, ଭଲ ଲାଗିବ, ସେଇଠି ଲଗେଇଦବ।
ଡେକୋରେସନ୍ ବି ବହୁତ ଭଲ ହେଇଛି, ବହୁତ ଭଲ ରହିଛି। ତମେ ଭଲ ସଜଉଛ, ଭଲ ହେଇଛି।
ତମେ ଖାଲି କହିଲେ ହବନି, ଦର୍ଶକ ମାନେ କହିଲେ ହବ ଭଲ କରୁଛି କି ଖରାପ କରୁଛି।
ହଁ,
ହଁ, ଭଲସେ ସଜେଇ ପାରୁଛି କି ନାହିଁ।
ତ କଣ କମେଣ୍ଟ କରିବେ ନା କଣ କହୁନା?
କମେଣ୍ଟ ବକ୍ସରେ ଜଣେଇବେ ମୁଁ କେମିତି ଘର ସଜଉଛି, ଭଲ କି ଖରାପ।
ତ ନିଶ୍ଚିତ ଭାବରେ କହିବେ। ତାଙ୍କ କହିବାର କଥା ହେଉଛି ତ ଘର କେମିତି କ'ଣ ସଜଉଛନ୍ତି, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ।
ମୁଁ ତ କହି କହି ସେଦିନରୁ ହେଲାନି ତମ ଦ୍ୱାରା। ମୁଁ ତ ବାଧ୍ୟ ହେଇକି ନେଟ୍ରୁ ଅର୍ଡ଼ର କରିକି ପତ୍ର ଗୁଡ଼ା ମଗେଇକି ଏସବୁ ଆଣିକି ଲଗଉଛି।
କି ପତ୍ର?
ଏଇଟା ଗୋଟେ ପାନ ପତ୍ର ଟାଇପ୍ର,
ହଁ, ପୁରା ନେଚୁରାଲ, ପୁରା ନେଚୁରାଲ ଭଳିଆ ଲାଗୁଛି।
ଭଲ ଲାଗୁଛି। ନେଚୁରାଲ, ଯିଏ ବି ଦେଖିବେ କହିବେ ନେଚୁରାଲ ପୁରା।
କହିବ ନେଚୁରାଲ ପତ୍ର ପରିକା ଲାଗୁଛି। ତ ଚଏସ୍କୁ ମାନିବାକୁ ପଡ଼ିବ ଆଉ।
ଆଉ
ହୁଁ।
ଲଗେଇ ଦେଇଥିଲି ସେଦିନ, ତଥାପି ଛାଡ଼ିବିନି ଭାବୁଛି।
ଛାଡ଼ିବ କାହିଁକି? ବ୍ଲାକ୍ ଟେପ୍ ମାରିଛ ଆଉ ଛାଡ଼ିବ କାହିଁକି ଯେ? ହୁଁ।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ହଁ, ହଉ। ଆଉ ଲାଗିଥାନ୍ତା ସବୁ ଆଉ ନାହିଁ।
ତମେ ତ ଘର ଭଲ ସଜଉଛ, ଡେକୋରେଟ୍ କରୁଛ। ତ ଏଇଟା କ'ଣ ମାନେ ଯୋଉ ବାହାଘର ପୂର୍ବରୁ ଏମିତି ଘର ସଜାସଜି କର ନା ମାନେ ଏମିତି ବାହା ହେଲା ପରେ ମତେ ଖୁସି କରିବା ପାଇଁ ଏମିତି ଘର ସଜେଇଛ ବା?
ତମକୁ ଖୁସି କରିବା ପାଇଁ ହିଁ ଆମ ଘରେ ବି ମୁଁ ସଜାଏ।
ହଁ।
ହଁ, ବାହାଘର ପୂର୍ବରୁ ଆମ ଘର ମୁଁ ସଜାଏ।
ହଁ।
ମତେ ଭଲ ଲାଗେ ଘର ସଜେଇବା ପାଇଁ।
ହଁ।
ଆମ ଘରେ ଦେଖିବ, ଆମ ଘରକୁ ଯାଇଥିଲ ତ ଦେଖିଛ।
ହଁ।
ଆମ ଘରେ ମୁଁ କେମିତି ସଜାଏ।
ହଁ।
ସେମିତି ଦେଖିକି
ହୁଁ।
ଘର ସ୍ପେସ୍ ଫଟୋ ଏଠି ଟିକେ ଲୁଜ୍ ଅଛି।
ହଁ। ନା, ପଡ଼ିବନି, ଥାଉ।